ଗ୍ରାହକଙ୍କ ପାଇଁ ଖୁସି ଖବର, କମିବ ତୈଳ ଦର। ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପ୍ରତି 2.5 ଟଙ୍କା ଶସ୍ତା ହୋଇଥିବା ସୂଚନା ମିଳୁଛି, ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ନୂଆ ଦର ତତ୍କାଳ ଭାବେ ଲାଗୁ ହୋଇଛି। ତୈଳ ଉପରେ ଉତ୍ପାଦ ଶୁଳ୍କକୁ କେନ୍ଦ୍ର ସରକାର 1.5 ଟଙ୍କା ହ୍ରାସ କରିଥିବା ବେଳେ ତୈଳ କମ୍ପାନୀମାନେ 1 ଟଙ୍କା କ୍ଷତି ସହିବେ। ପେଟ୍ରୋଲ ଓ ଡିଜେଲ ଦରରେ 2.5 ଟଙ୍କା ହ୍ରାସ ନେଇ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିବ କେନ୍ଦ୍ର। ସମାନ ଭାବରେ ରାଜ୍ୟ ସରକାର ଭାଟ ହ୍ରାସ କରନ୍ତୁ ବୋଲି କହିଛନ୍ତି ଅରୁଣ ଜେଟଲୀ। ତେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ ଯୋଗୁଁ କେନ୍ଦ୍ର ସରକାରଙ୍କ ବାର୍ଷିକ 10,500 କୋଟି ଟଙ୍କାର ଆର୍ଥିକ କ୍ଷତି ସହିବେ। ବର୍ଦ୍ଧିତ ତୈଳ ଦରକୁ ନେଇ ସାରା ଦେଶରେ ଅସନ୍ତୋଷ ଦେଖାଦେଇଥିଲା। କେନ୍ଦ୍ର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ ରାଜନୈତିକ ଦଳ। ପୁଣି ଥରେ କହି ରଖୁଛୁ, ଗ୍ରାହକଙ୍କ ପାଇଁ ଖୁସି ଖବର, କମିଛି ତୈଳ ଦର। ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପ୍ରତି 2.5 ଟଙ୍କା ଶସ୍ତା ହୋଇଛି, ଏ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ନୂଆ ଦର ତତ୍କାଳ ଲାଗୁ ହୋଇଛି। ତୈଳ ଉପରେ ଉତ୍ପାଦ ଶୁଳ୍କକୁ କେନ୍ଦ୍ର ସରକାର 1.5 ଟଙ୍କା ହ୍ରାସ କରିଥିବା ବେଳେ ତୈଳ କମ୍ପାନୀମାନେ 1 ଟଙ୍କା କ୍ଷତି ସହିବେ। ପେଟ୍ରୋଲ ଓ ଡିଜେଲ ଦରରେ 2.5 ଟଙ୍କା ହ୍ରାସ ନେଇ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିବ କେନ୍ଦ୍ର। ସମାନ ଭାବରେ ରାଜ୍ୟ ସରକାର ଭାଟ ହ୍ରାସ କରନ୍ତୁ ବୋଲି କହିଛନ୍ତି ଅରୁଣ ଜେଟଲୀ। ତେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ ଯୋଗୁଁ କେନ୍ଦ୍ର ସରକାର ବାର୍ଷିକ 10,500 କୋଟି ଟଙ୍କାର ଆର୍ଥିକ କ୍ଷତି ସହିବେ। ବର୍ଦ୍ଧିତ ତୈଳ ଦରକୁ ନେଇ ସାରା ଦେଶରେ ଅସନ୍ତୋଷ ଦେଖାଦେଇଥିଲା। କେନ୍ଦ୍ର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ ରାଜନୈତିକ ଦଳ।